ତମ ନାଁରେ କହୁଛନ୍ତି ଗୁଟକାକୁ ଫେର ଆଲାଉ କରିଦେଲ, ପଇସା ପକେଇଦେଲ। କାହିଁ ତମେ କଡ଼ାକଡ଼ି କରୁଥିଲ? କାହିଁ ବ୍ୟାନ୍ କରୁଥିଲ? କିଏ ତମକୁ କହିଥିଲା? ଫେର କାହିଁ ଉଠେଇଲ? ଏ ଉଠେଇବା ଦ୍ୱାରା ଗୋଟେ ସନ୍ଦେହ ହେଉଛି ଯେ ମୋଟା ଅଙ୍କ ପକେଇ ଦେଇ ତମେ ୱିଡ୍ର କରିଦେଲ। ଏଗୁଡ଼ା ଠିକ୍ ହଉନି ଡିସିସନ୍।
ଆଚ୍ଛା ଭାଇ।
ତୁଛେଇ ତମେ ତମର ହାରାହାରି 22 ମାସ ଭିତରେ 98,000 କୋଟି ଟଙ୍କା ଲୋନ୍ କରିସାରିଲଣି। ଗୋଟେ ଅଥର୍ବ ସରକାର, ଗୋଟେ ଅପାରଗ ସରକାର, ତମର ଡବଲ ଇଞ୍ଜିନ୍ ସରକାର। ଆମେ ଭାବିଥିଲୁ ନରେନ୍ଦ୍ର ମୋଦି ବିହାରକୁ ଦେଲା ସ୍ପେଶାଲ ପ୍ୟାକେଜ୍, ଅଥଚ ଆନ୍ଧ୍ରାକୁ ଦେଲା, ନାଇଡୁକୁ, ନୀତିଶକୁ ଦେଲା। 20 MP କାହିଁ? ବଜେଟ୍ ଆସୁଛି, କି ବଜେଟ୍ କରିବ? ତମେ ତ 98,000 କୋଟି ଟଙ୍କା ଲୋନ୍ କରିସାରିଲଣି, ନିଅଣ୍ଟିଆ ବଜେଟ୍ କରିବ। ଆଏ ରାଜ୍ୟର ବିକାଶ ହେବ, କୃଷିର ବିକାଶ ହେଲେ ରାଜ୍ୟର 80 ଭାଗ କୃଷି ଯିବି ଆମେ। ତମେ ତଳେ ମହାନଦୀରେ ଗୋଟେ ବନ୍ଧ ପକେଇ ଦିଅ, 20,000 କୋଟି କରି ଖର୍ଚ୍ଚ ହେବ। ତମେ ଗୋଟେ ଟ୍ରିବ୍ୟୁନାଲ ଦେଖାଉଛ, ତିନିଟା ଜଜ୍ ଦେବେ, 52,000 କୋଟି ଟଙ୍କା ଖର୍ଚ୍ଚ କରି ଛତିଶଗଡ଼ ବନ୍ଧ ଖୋଲିଦେବ ତମ ପାଇଁ। ଏଗୁଡ଼ା ଲଜ୍ଜା ଡିସିସନ୍। ତିନିଟା MLA ଗୋଟେ କମିଟି କରିଛି, ସେ ଯିଏ ବାଲି କାଢ଼ିବେ। କି ବାଲି କାଢ଼ିବେ? ସେ କେଉଁଠୁ କାଢ଼ିବେ? ଏ ପ୍ରହସନ ବନ୍ଦ କର, ଡ୍ରାମା ବନ୍ଦ କର। ତଳେ ଗୋଟେ ବନ୍ଧ ପକେଇ ଦିଅ, ଓଡ଼ିଶାବାସୀ ଚାଷ କରି ବଞ୍ଚିବେ।